कुछ भी, कुछ भी।
चीटिंग करता है तू, चीटिंग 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 करता है।
ଖଣ୍ଡେ ଆମେ ଆଣିକି ଖାଉଛୁ କିଛି।
ଗଛର ମାଲିକ ଟେକା ମାଇଲା, ସବୁ ଭାଗିଲେ। ମେନ୍ ମାନେ ଏଥିପାଇଁ ଦାୟୀ ମେନ୍ ଯିଏ ଗାଡି ଚଲାଉଛି ତା ଦାଦା।
ଆମ୍ବ ଚୋରି ବିଫଳ।
ବାଟରେ ଦେଇଛି ଆଉ ଠିକ।
ସେଇଟା ଦାଦା।
ସୌମ୍ୟ।
ତାଙ୍କର ଏଇ ଗୋଟାଏ ଟେକାରେ ଦିଟା ଆମ୍ବ ଗଳି।
ଦାଦା, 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 କିଛି ବକ୍ତବ୍ୟ ଦିଅ। ଆମ୍ବ ଚୋରି କରିବାରେ ବିଫଳ ହେଲୁ।
କାର ଆଣି
କଣ ଦେବି? ସେ ଲୋକ ତ ଡାକିଲା, ଥଣ୍ଡା ପିଇ ଆସ, ଥଣ୍ଡା ପିଇଲ ନା।
ଯୋଉ ଦାଦା ଦାଦା କା ଭଳିଆ କହୁଛନ୍ତି କହିଲୁ?
ଗୋଡ଼େଇ ଗୋଡ଼େଇ ବାଡ଼େଇଲା।
ଭଲଟା କୋଉଠି ପାଇଲ? ଯାତ୍ରାରୁ।
ଯାତ୍ରାରେ।
ଦୁଃଖର ବିଷୟ ଏଇକି ଯେ କାରରେ ଆସିକି ବି
ଦାଦା ସାନ ସାନ।
ଆମ୍ବ ଚୋରି ପାଇଁ ବିଫଳ। ସେ ତାର ମୂଳ କାରଣ ଆଣ୍ଡ ମୋର ଦାଦା ତ୍ରିନାଥ ଦାସ, ତ ସେଥିପାଇଁ ତାଙ୍କୁ ଆମେ ଦାୟୀ କରୁଛୁ।
200 300।
କିଛି କହିବେ? କିଛି କହିବେ ଆଉ କିଛି?
ଆମ୍ବ ଚୋରିରେ ବିଫଳ ହେଇକି ଆମେ ଏବେ ଚେଷ୍ଟା କରୁଛୁ ତାଳ ଚୋରି କରିବାକୁ।
ଯାହା ନେଇକି ଯିବୁ ପଇସା।
ଯାହା ବି ହେଲେ ପଇସା ଉଠେଇ।
ଏ ତାଳ ଗଛ, ଏଇ ତାଳ ଗଛ ଦେଖନ୍ତୁ, ତାଳ ଗଛ। ଇଏ ହଉଛି ତାଳ ଗଛ। ଏଇଟା ହଉଛି ଆମ ଗାଁର ତାଳ ଗଛ। ଏଇଟା କି ଗଛ? ଏ ଖଜୁରୀ ଗଛ। ଆଣ୍ଡ ଏଇଟା ଆମର ଆସିବାର ରୋଡ।
ତେଲ।
ଏବେ ଆମେ ଗଲୁ। ଏ ଖଣ୍ଡେ ଆମ୍ବ ଖାଉଛନ୍ତି। ନିଅ, ଖାଅ।
अभी मजा आएगा ना भिड़ू।
ମିଠା।
ଜବରଦସ୍ତ।
ଓ ମାଇ ଗଡ୍। ସୌମ୍ୟ ଭାଇ, କିଛି କୁହନ୍ତୁ। ଓକେ ଦିବ୍ୟରଞ୍ଜନ।
ନେକ୍ସଟ ବ୍ଲଗରେ ଦେଖିବା ଆଉ।
ହଉ, ଟାଟା, ବାଏ।
ତେଲ ଚୋରି କରିବା ଚାଲ।